ଆର୍ ଯେନ୍ଟାକି ବ୍ୟାଙ୍କରେ ଆଗେ ହାତେ ହାତେ ଯେତେବେଳେ ପଇସା ବହୁତ ଭଲ ହଉଥିଲା, ଏବେ ଯେନ୍ ବ୍ୟାଙ୍କରେ ପଇସା ବୁଢ଼ା ଭାରି ଅସୁବିଧା ପଡ଼ୁଛି, ଯାଇକି ଚାଲି ବୁଲି ବି ନେଇ ପାରବାର୍ ଲୋକ ଭାରି ଅସୁବିଧା, କେନେ 5 ମାସ 7 ମାସର ପଇସା ବି ନେଇ ପାଇ ପାରବାର୍। ସେଥିର୍ଲାଗି ଆମର ଅନୁରୋଧ ଯେ ଆମର୍ ପଞ୍ଚାୟତ କର୍ମଚାରୀମାନଙ୍କ ସ୍ତରରେ ପ୍ରତ୍ୟେକ ଲୋକକେ ହାତେ ଦେଲେ ବହୁତ ଭଲ ସୁବିଧା।
ବରିଷ୍ଠ ନାଗରିକମାନଙ୍କୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅଣଦେଖା କରୁଥିବାରୁ ବିଭିନ୍ନ ଦାବି ନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚାନ୍ଦିଗୁଡ଼ା ପଞ୍ଚାୟତ ଅଫିସକୁ ବରିଷ୍ଠ ନାଗରିକମାନେ ଘେରିବା ସହିତ ତାଙ୍କ ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ବରିଷ୍ଠ ନାଗରିକଙ୍କୁ ଅଣଦେଖା କରାଯାଉଛି, ଯାହାକୁ ନେଇ ନାଗରିକ ଅଧିକାର ଚାରିଟେବୁଲ ଟ୍ରଷ୍ଟର ନେତୃତ୍ୱରେ ଶତାଧିକ ବରିଷ୍ଠ ମହିଳା ଓ ପୁରୁଷ ଭତ୍ତା ହିତାଧିକାରୀମାନେ ଏକ ଶୋଭାଯାତ୍ରା କରି ଚାନ୍ଦିଗୁଡ଼ା ପଞ୍ଚାୟତ ଅଫିସ ପରିସରରେ ପହଞ୍ଚିଥିଲେ। ଆଉ ସେଠାରେ ସେମାନଙ୍କ 5 ଦଫା ଦାବି ସମ୍ପର୍କିତ ଉପସ୍ଥାପନ କରିବା ସହିତ ସ୍ଥାନୀୟ ସରପଞ୍ଚଙ୍କୁ ଏକ ଦାବିପତ୍ର ଦେଇଥିଲେ, ଯାହାକି ଭତ୍ତା ଟଙ୍କା ବୃଦ୍ଧି ସହିତ ପୂର୍ବ ଭଳି ହାତରେ ଭତ୍ତା ଟଙ୍କା ପ୍ରଦାନ କରାଯାଉ, ସେହିପରି ଋତୁକାଳୀନ ଜରାଶ୍ରମ, ବରିଷ୍ଠ ନାଗରିକ ଯୋଜନା କାର୍ଯ୍ୟକାରୀ ଓ ତୀର୍ଥ ଭ୍ରମଣ ସୁଯୋଗ ଇତ୍ୟାଦି ଦାବି ନେଇ ପଞ୍ଚାୟତ ଅଫିସ ଆଗରେ ଗର୍ଜିଥିଲେ ବରିଷ୍ଠ ନାଗରିକ। ଶେଷରେ ପ୍ରଧାନମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ସରପଞ୍ଚଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଉ ଆମେ ବରିଷ୍ଠ ନାଗରିକମାନଙ୍କର ଏକ ସଂଗଠନ କରୁଛୁ। ଆମ ସଂଗଠନ ମାଧ୍ୟମରେ ଆଜି ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତର ଦମାପଲା, ଖରପଦର, ଚିନ୍ଦାଗୁଡ଼ା ତିନିଟା ଗାଁର ପ୍ରତ୍ୟେକ ବରିଷ୍ଠ ନାଗରିକମାନଙ୍କୁ ନେଇକି ଆମର ଏକ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛୁ। ଆମର ଦାବିପତ୍ରରେ ଭତ୍ତା ଉପରେ ଭତ୍ତା ବୃଦ୍ଧି କରାଯାଉ। ଯଦି ବି 500 ଟଙ୍କା ଦିଆଯାଉଛି, ସେ 500 ଟଙ୍କା ଦୀର୍ଘ ଦିନ ହେଇଗଲା। ସେ ଟାଇମ୍ରେ କି ଆଲୁ କେଜି 5 ଟଙ୍କା ଥିଲା, ପିଆଜ କେଜି 5 ଟଙ୍କା ଥିଲା, ସେ ଟାଇମ୍ରେ ଆମେ ଦିନକେ 16 ଟଙ୍କା ପଡ଼ିଲେ ବି କିଛି ନା ହିସାବରେ ଚଲିପାରୁଥିଲୁ। କିନ୍ତୁ ବର୍ତ୍ତମାନ 40 ଟଙ୍କା, 50 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ବି ଆଲୁ ପିଆଜ କେଜି ହେଇଗଲା, ଆଉ ଏବେ ଚଲି ପାରବାର୍ ନି। ତେଣୁକରି ଆମର ଭତ୍ତା ଯେନ୍ତା ସରକାର ସମସ୍ତ କର୍ମଚାରୀମାନକେ ଯେନ୍ ପ୍ରକାର ଭତ୍ତା ଦଉଛନ୍ ଅଧା ଦରମା, ସେ ଅଧା ଦରମା ଆମକୁ ବି ଆମେ MGNREGS ଯୋଜନାରେ ଯେମିତି ଦିନକେ 354 ଟଙ୍କା ହଉଛେ, ଆମର ମାସେକର ମିଶିଲେ 10,620 ଟଙ୍କା ହଉଛେ। ତାର 10,620 ଟଙ୍କାର ଅଧା ଦରମା 5,310 ଟଙ୍କା ଆମର ଦାବି କରିଅଛୁ। ଆଉ ଆମକେ 5,310 ଟଙ୍କା ଆମର ଭତ୍ତା ବୃଦ୍ଧି କରାଯାଉ, ଏଇଟା ଆମେ ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛୁ, ପ୍ରଧାନମନ୍ତ୍ରୀକେ ଅନୁରୋଧ କରୁଛୁ।
ତେବେ ବରିଷ୍ଠ ନାଗରିକଙ୍କ ଦାବିପତ୍ର ପାଇବା ପରେ ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ତେଣୁ ଏହି ଦାବିପତ୍ରକୁ ବିଡିଓଙ୍କ ମାଧ୍ୟମରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କୁ ପ୍ରେରଣ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଆଜି ଆମର ଚିନ୍ଦାଗୁଡ଼ା ପଞ୍ଚାୟତର ବରିଷ୍ଠ ନାଗରିକମାନେ ତିନଖଣ୍ଡ ଗାଁ ସିନିୟର ସିଟି ଦାବିପତ୍ର ଦେଇଥିଲେ, ପାଞ୍ଚ ଦଫା ଦାବି। ସେଟାକେ ମୁଇଁ ଗ୍ରହଣ କଲି। ମୁଇଁ ଭିଡ଼ିଓ ଜରିଆନେ ଆମ ସରକାରକେ ଜଣାମି ଆଉ ସରକାର ପୂରଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
କ'ଣ କ'ଣ ଦେଇଛନ୍ତି ଦାବି?
ବ୍ୟାଙ୍କ ଖାତାରେ ଭତ୍ତା ନ ଦେଇ ହାତାହାତି ଦେବାର ବ୍ୟବସ୍ଥା, ଋତୁକାଳୀନ ଜରାଶ୍ରମ ସ୍ଥାପନ, ବରିଷ୍ଠ ନାଗରିକ ପାଇଁ ହୋଇଥିବା ଯୋଜନା କାର୍ଯ୍ୟକାରୀ ସମ୍ବନ୍ଧେ, ତୀର୍ଥ ଭ୍ରମଣ କରିବା ପାଇଁ ସୁଯୋଗ ପ୍ରଦାନ। 5ଟା ଦାବିପତ୍ର ଗ୍ରହଣ ଦେଇଛନ୍ ଆର୍ ମୁଇଁ ଗ୍ରହଣ କରିଛେଁ ଆର୍ ମୁଇଁ ଭିଡ଼ିଓ ଜରିଆନେ ସରକାରକେ ପଠାମି ଆଉ ସରକାର ସେଟାକେ ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
Thank you, thank you.
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।